ଆଫ୍ରିକୀୟ ଦେଶ ଇଥିଓପିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଯାତ୍ରୀପୂର୍ଣ୍ଣ ଟ୍ରକ୍ ନଦୀରେ ଖସି ପଡ଼ିବାରୁ ୬୦ ଜଣଙ୍କର ଜୀବନ ଚାଲିଯାଇଛି। ଦକ୍ଷିଣ ସିଡାମା ଅଞ୍ଚଳର ଅଧିକାରୀଙ୍କ ଅନୁଯାୟୀ ଭୟଙ୍କର ଦୁର୍ଘଟଣା ବୋନା ଜିଲ୍ଲାରେ ଘଟିଛି। ଏହି ଦୁର୍ଘଟଣାରେ ଆହତମାନଙ୍କୁ ବୋନା ଜେନେରାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ରାଜଧାନୀ ଆଡିସ୍ ଆବାବା ଠାରୁ ପ୍ରାୟ 300 କିଲୋମିଟର ଦୂରରେ ଥିବା ସିଡାମା ରାଜ୍ୟରେ ଘଟିଛି ଏହି ଦୁର୍ଘଟଣା। ରାଷ୍ଟ୍ରାୟତ୍ତ ଇଥିଓପିଆର ବ୍ରଡକାଷ୍ଟିଂ କର୍ପୋରେସନ ଅନୁଯାୟୀ ସମସ୍ତ ଲୋକ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଉଥିଲେ। ସମସ୍ତ ଲୋକ ଏକ ଇଜୁଜୁ ଟ୍ରକରେ ଯାତ୍ରା କରୁଥିଲେ, କିନ୍ତୁ ହଠାତ୍ ଟ୍ରକଟି ଭାରସାମ୍ୟ ହରାଇ ନଦୀରେ ଖସି ପଡ଼ିଥିଲା। ଅନ୍ୟପକ୍ଷରେ ନଦୀରେ ଲୋକଙ୍କ ସନ୍ଧାନ ଜାରି ରହିଛି। ସ୍ଥାନୀୟ ଲୋକ ଏବଂ ସରକାରୀ ବିଭାଗ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସୂଚନାଯୋଗ୍ୟ, ଇଥିଓପିଆରେ ସଡ଼କ ଦୁର୍ଘଟଣା ସାଧାରଣ ହୋଇପଡ଼ିଛି। ଖରାପ ଡ୍ରାଇଭିଂ ମାନଙ୍କ ଏବଂ ଜଟିଳ ଯାନଗୁଡ଼ିକ ଏଠାରେ ସୁରକ୍ଷିତ ପରିବହନ ପାଇଁ ସବୁଠାରୁ ବଡ଼ ପ୍ରତିବନ୍ଧକ। 2018ରେ ଇଥିଓପିଆରେ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଛାତ୍ରୀଛାତ୍ରୀମାନଙ୍କ ଭରପୁର ଏକ ବସ୍ ଖାଲରେ ଖସି ପଡ଼ିଥିଲା, ଯେଉଁଥିରେ 38 ଲୋକ ପ୍ରାଣ ହରାଇଥିଲେ। Bureau report, Abhay news Odisha.